ଟଙ୍କା ଖର୍ଚ୍ଚ କରି ସ୍ୱାମୀଙ୍କୁ ପାଠ ପଢ଼ାଇଲେ, ଦୁନିଆରେ ନୂଆ ପରିଚୟ ବି ଦେଲେ। ସରକାରୀ ଚାକିରି ପାଇବା ପରେ ପତ୍ନୀଙ୍କ ଉପରେ ସ୍ୱାମୀ ଆରମ୍ଭ କରିଦେଲେ ନିର୍ଯାତନା। ଏବେ ନ୍ୟାୟ ପାଇବା ଆଶାରେ ଥାନା ଚାରିପଟେ ଚକ୍କର କାଟୁଛନ୍ତି ପତ୍ନୀ। ସରକାରୀ ଚାକିରିଆ ସ୍ୱାମୀଙ୍କ ବିରୁଦ୍ଧରେ ସଂଗୀନ ଅଭିଯୋଗ ଆଣିଲେ ଶିକ୍ଷୟିତ୍ରୀ ପତ୍ନୀ। କହିଲେ, ପ୍ରାଇଭେଟ କମ୍ପାନୀରେ ଚାକିରି କରିଥିଲେ ସ୍ୱାମୀ। ମୁଁ ପାଠ ପଢ଼ିବା ଲାଗି ତାଙ୍କ ପଛରେ ଟଙ୍କା ଖର୍ଚ୍ଚ କରିଲି, ଆଉ ଯେତେବେଳେ ସରକାରୀ ଚାକିରି ପାଇଗଲେ ସେତେବେଳେ ମୋ ଉପରେ ଆରମ୍ଭ କରିଦେଲେ ନିର୍ଯାତନା। ସ୍ୱାମୀଙ୍କ ବିରୁଦ୍ଧରେ ନିର୍ଯାତନା ସହ ପରକୀୟା ପ୍ରୀତି ଅଭିଯୋଗ ବି ଆଣିଛନ୍ତି ପତ୍ନୀ। ଗଞ୍ଜାମ ଜିଲ୍ଲା ସୋରଳ ଗାଁରୁ ଏଭଳି ଅଭିଯୋଗ ଆସିଛି। ଶେଷରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ମହିଳା ଜଣକ। 2008ରେ ଗୋଲନ୍ଥରା ଅଞ୍ଚଳର କନକଲତା ବେହେରା ସୋରଳ ଗାଁରେ ବସନ୍ତଙ୍କୁ ବିବାହ କରିଥିଲେ। ସେତେବେଳେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ସ୍ୱାମୀ ବସନ୍ତ। ସ୍ତ୍ରୀ ଟଙ୍କାରେ ପାଠ ପଢ଼ି ସ୍ୱାମୀ ସରକାରୀ ଚାକିରି କରିବା ପରେ ଆରମ୍ଭ ହୋଇଗଲା ପାରିବାରିକ ବିବାଦ ସାଙ୍ଗକୁ ନିର୍ଯାତନା। ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ।
ମିଶିକି କେମିତି ରହିବା ବୋଲି କହିଲା ପରେ, ମୁଁ ପଇସା ଦେଲା ପରେ ସିଏ ପାଠ ଆଉ ପରୀକ୍ଷା ଏମିତି ଇଣ୍ଟରଭ୍ୟୁ ଦେଲା ପରେ ସେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ପାଇଲା। ଯେବେଠୁ ପାଇଲା ତାପରେ ସିଏ ଆଉ ମୋତେ ପଚାରିଲାନି। ଶାରୀରିକ ଟର୍ଚର, ମାନସିକ ଟର୍ଚର ଏତେ ଦେଲାନି ଯେ ପୁରା ଆଉ ସହ୍ୟ କରିପାରିଲିନି। ତାପରେ ଏକ୍ସାଇଜ୍ ଯେବେ ପାଇଲା, ତାପରେ ଦୀପ୍ତିମୟୀ ସେ ସାହୁ ବୋଲିକି ତା ସହିତ କେବଳ ଆର ରିଲେଟିଭ୍ ସମ୍ପର୍କ ଅଛି, ମୁଁ ସେ ବିଷୟରେ କିଛି ଜାଣିନଥିଲି। ତାପରେ ଦିନକୁ ଦିନ ସିଏ ବେଶୀ ମୋତେ ଟର୍ଚର କଲା ଆଉ।
ଥାନାକୁ ଯାଇଥିଲୁ, ଥାନାରେ 2ଟା ଏତଲା ହେଲା। ଆଜି ତାଙ୍କୁ ଆରେଷ୍ଟ କରିନାହାନ୍ତି ବୋଲିକି କନକଲତାକୁ ନ୍ୟାୟ ମିଳିନି, ବାହାରେ ବସି 7 ଦିନ ହେଲା ବୋଲି ଏସ୍ପିଙ୍କ ପାଖକୁ ଆସିଥିଲୁ। ଏସ୍ପି ସାନ୍ତ୍ୱନା ଦେଇ କହିଲେ, ସାଙ୍ଗେ ସାଙ୍ଗେ ଥାନାକୁ ଲଗେଇଲେ ଆଉ ସୁରକ୍ଷା ଦିଆଯାଉ, ଆଉ ଏଠି ଗ୍ରିଭେନ୍ସ ଅଛି, ଗ୍ରିଭେନ୍ସରେ ଗୋଟେ ପକ ଆଉ ଗୋଟେ ହେଲେ ମଧ୍ୟ ଲେଖିକିରି ତାଙ୍କର ଅଫିସକୁ ପଠାଅ, ସେ ବେଶୀ ଚାଲାକି କରୁଛି ଆଉ ଝିଅର ତାର ମାନେ ନ୍ୟାୟରେ ଅଛି, ସେ ଅସୁବିଧା କିଛି ନାହିଁ, ଝିଅକୁ ସହଯୋଗ କର ବୋଲି ମୋତେ ହେଲେ ମଧ୍ୟ କହିଲେ, ପାଖରେ ଅଛି।
ଯଦିଓ ଏନେଇ ଅପରପକ୍ଷ ବା କନକଲତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ପତ୍ନୀ ଅଭିଯୋଗ ଅନୁସାରେ ସ୍ୱାମୀ ଓ ସ୍ତ୍ରୀଙ୍କ ପାରିବାରିକ ବିବାଦ ପଛରେ ଅନ୍ୟ ଏକ ମହିଳାଙ୍କର ସମ୍ପୃକ୍ତ ରହିଛି। ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ସ୍ୱାମୀ ଓ ସ୍ତ୍ରୀଙ୍କ ପାରିବାରିକ ବିବାଦ ପଛର କାରଣ କ'ଣ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।